ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ମୋ ଭ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୋ ସାଙ୍ଗରେ ଜଣେ ଆର୍ଟିଷ୍ଟ ଅଛନ୍ତି, ଯାହାକୁ ଆପଣ ବହୁତ ଆଗରୁ ଦେଖି ଆସୁଛନ୍ତି ଆଉ ସେ ଆପଣଙ୍କୁ ବହୁତ ହସର ଖୁରାକ ଦେଇଛନ୍ତି। ତ ତାଙ୍କ ସହିତ ଚାଲନ୍ତୁ ଟିକେ ମସ୍ତି କରିବା କଥା ହେଇକି। ସେ ହେଉଛନ୍ତି, ଆପଣମାନେ ଜାଣିଛନ୍ତି ତାଙ୍କୁ, ଥିନ୍ ଭାଇ। ଓକେ, ଥିନ୍ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର ଲୋପା ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ତ ପୁରା ବଢ଼ିଆ ଅଛି, ଯେମିତି ଦେଖୁଛନ୍ତି ପୁରା ସେମିତି ଅଛି। ଆପଣ କେମିତି ଅଛନ୍ତି?
ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ଆଜି ମଧ୍ୟ ଚାଲିଛି ଆମକୁ।
ଚାଲିଛି ଆଗକୁ।
ଆଜ୍ଞା।
ଆଚ୍ଛା ଥିନ୍ ଭାଇ, ଆମେ ପର୍ସନାଲ କିଛି କଥା ହେବା। ହେଲା, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ନନଭେଜ ଭଲ ଲାଗେ।
ମାନେ ଶରୀର ଦେଖିକି ତ ଜାଣିପାରୁଛୁ ଆମେ ନନଭେଜ ଭଲ ଲାଗୁଥିବ ବୋଲି।
ନନଭେଜ ଭଲ ଲାଗେ, ଭେଜରେ ବି ଭଲ ଲାଗେ। ଭେଜରେ ଲିମିଟେଡ୍ କେତେ।
ନାଇଁ, ଆପଣଙ୍କର ମାଙ୍କର ହାତ ରନ୍ଧା କ'ଣ ବେଶୀ ଭଲ ଲାଗେ?
ସାଧା ନା ଆଇଁଷ?
ଯାହା ବି ହଉ।
ସାଧା ହେଲେ ମାର ହାତ ରନ୍ଧାରେ ମୋତେ ପରଟା, ମଟର ତରକାରୀ।
ଆଚ୍ଛା, ଆଇଁଷରେ?
ଆଇଁଷ ହେଲେ ମା ଆଇଁଷରେ ସବୁ ଭଲ କରେ।
ସବୁ।
ମା ଏମିତି ଗୋଟେ ଜିନିଷ, କରିଦବ ସେଇଟା ଭଲ
ଯାହା କରନ୍ତି ଟେଷ୍ଟି ଲାଗିବ ନା? ଆଚ୍ଛା, ଥିନ୍ ଭାଇଙ୍କର ଆଉ କ'ଣ ପଚାରିବା? ଆପଣଙ୍କର ପର୍ସନାଲ ଲାଇଫ୍ ଆଡ଼କୁ ଯିବା। ଏ ତ ଖାଇବା କଥା ସରିଲା। ଆପଣଙ୍କର ନାଟିଭଟା କୋଉଠି?
ମୁଁ ଖୋଦ୍ ଭୁବନେଶ୍ୱର ପିଲା।
ବାବା, ପୁରା ଖୋଦ୍ ଭୁବନେଶ୍ୱରିଆ ନା?
ଖୋଦ୍ ରାଜଧାନୀର ଛୁଆ।
ରାଜଧାନୀର ଛୁଆ ସିଏ।
ମୋ ଗାଁ ଯୋଉଟା ଥିଲା, ବର୍ତ୍ତମାନ ମୋ ଗାଁ ହେଉଛି ଭୁବନେଶ୍ୱର ୱାର୍ଡ ନମ୍ବର 4, ନହରକଣ୍ଟା, ହରିଦାସପୁର।
ହରିଦାସପୁର।
ଯୋଉଟା ଆପଣଙ୍କ ଜୟଦେବ କଲେଜ ଅଛି, ସେଠି ମୋ ଗାଁ। କିନ୍ତୁ ଗାଁ କହିବାକୁ ବର୍ତ୍ତମାନ ନିଲତି, କାରଣ ସେଇଟା ବର୍ତ୍ତମାନ ଟାଉନ।
ଟାଉନ ସହିତ ମିଶି ସାରିଲାଣି ଅଲରେଡି।
ସାରିଲାଣି, ଆଉ ଟାଉନ ଆରମ୍ଭ ସେଇଠୁ।
ସେଇଠୁ ହଉଛି, ହଁ। ତାପରେ ବର୍ତ୍ତମାନ କୋଉଠି ରହୁଛନ୍ତି?
ମୁଁ ରହୁଛି ବର୍ତ୍ତମାନ ବରଗଡ଼ ବେଡ୍ କଲୋନୀରେ ରହୁଛି। ବାପା ସେଠି ଘର କରିଛନ୍ତି। ବାପା, ମା, ମୁଁ ଆଉ ମୋ ଧର୍ମପତ୍ନୀ ମିଶିକି ଅଛୁ।
ଆପଣଙ୍କର ବାହାଘର ବି ସରିଯାଇଛି?
ସରିଯାଇଛି।
ଆଚ୍ଛା, ଆପଣଙ୍କ ପୁରା ନାଁଟା କ'ଣ?
ଅମୂଲ୍ୟ ରତ୍ନ ପଟ୍ଟନାୟକ।
ହେଲା, ଆପଣମାନେ ଜାଣିନଥିବେ, ସବୁ ଥିନ୍ ଭାଇ ଥିନ୍ ଭାଇ ହେଉଛନ୍ତି। ତାଙ୍କ ପୁରା ନାଁଟା ହେଉଛି ଅମୂଲ୍ୟ ରତ୍ନ ପଟ୍ଟନାୟକ।
ଦେଖନ୍ତୁ, ଗୋଟେ କଳାକାରର ବହୁତ ନାଁ ଅଛି। ମୁଁ ମୋ ଏ କ୍ଷେତ୍ରରେ କହୁଛି, ମୋ ସ୍କୁଲର ସାଙ୍ଗମାନେ, ସ୍କୁଲ ସାର୍ ଆଉ ବ୍ୟାଙ୍କ ବାଲା, ଏମାନେ ଜାଣନ୍ତି ଭଲ ନାଁରେ, ଅମୂଲ୍ୟ ରତ୍ନ ପଟ୍ଟନାୟକ।
ପଟ୍ଟନାୟକ ନାଁରେ।
ଘରେ ଗୋଟେ ନାଁ ଅଛି, ଡାକ ନାଁ ଯୋଉଟା କହନ୍ତି। ମୋ ଡାକ ନାଁ ହେଉଛି ମିଟୁ।
ମିଟୁ।
ଫିଲ୍ମ ଲାଇନରେ ଗୋଟେ ଡାକ ନାଁ, ଫିଲ୍ମ ଲାଇନରେ ଗୋଟେ ନାଁ ଅଛି, ଯେଉଁଟାକି ପ୍ରଥମରୁ ମୁଁ କରିଯାଇଛି ଥିନ୍ ବୋଲି। ମୋ ଫିଲ୍ମର ଗୋଟେ ନାଁ ଥିଲା ଥିନ୍, ସେଇ ନାଁଟା କଣ୍ଟିନ୍ୟୁ କରିଗଲା।
ଆଚ୍ଛା, ଆପଣଙ୍କ ଫିଲ୍ମରେ ଗୋଟେ କ୍ୟାରେକ୍ଟରରେ ନାଁ ଥିଲା ଥିନ୍?
ହଁ, ମୁଁ ଆକ୍ଚୁଆଲି ମୁଁ ଥିନ୍ ମୋ ନାଁ ନୁହଁ। ଏଇ ଲୋକ, ଏଇ ୟୁନିଟ୍ ଲୋକ ମୋ ନାଁ କରିଦେଲେ।
ଦେଖନ୍ତୁ, ମାନେ ଆମର ୟୁନିଟ୍ ଲୋକ କ'ଣ, ଦର୍ଶକ ବି ଜାଣିଛନ୍ତି ଥିନ୍ ବୋଲି।
ଦର୍ଶକ ବି ଜାଣିଛନ୍ତି ଥିନ୍। ଆଉ ଦର୍ଶକ ଆଉ ଗୋଟେ ନାଁ କରନ୍ତି, ଯୋଉଟା ତାଙ୍କୁ ଭଲ ଲାଗିଥିବ, ଯୋଉ କ୍ୟାରେକ୍ଟର କୁଲୁ ହେଇଥିବ, ତ ସେ ସେଇ ନାଁରେ ତମକୁ ଡାକିବେ, କୁଲୁ ଭାଇ ଭଲ, କୁଲୁ ଭାଇ କ'ଣ ଆପଣ ଏଥିରେ କୁଲୁ କରୁନଥିଲେ, ଚାଲେ ଆଉ।
ଥିନ୍। ତ ଫ୍ରେଣ୍ଡ, ସେଦିନ ମୁଁ ଥିନ୍ ଭାଇ ମାନେ ଧନିଆ ଭାଇ ସାଙ୍ଗେ ଅଧା କଥା ହେଇଥିଲି।
କଥା ହେଇଥିଲି।
ତ ଆଜି କଥା ହେଉଛି ତାଙ୍କ ଅଭିନୟ କ୍ୟାରିୟର ବିଷୟରେ। ମୁଁ କିଛି ବି ପଚାରି ନଥିଲି, ଆଜି ପଚାରୁଛି। ଫାଷ୍ଟ, ଅଭିନୟ କ୍ୟାରିୟର କେବେ ଆରମ୍ଭ କରିଥିଲେ?
ମୁଁ 93ରୁ ଆରମ୍ଭ କରିଥିଲି, 93 ମସିହା। ଫାଷ୍ଟ ସିନେମା ମୋର ଥିଲା ଗୋଟେ ଚିଲଡ୍ରେନ୍ସ ଫିଲ୍ମ ରାଜା। ରାଜା ପରଠୁ ତାପରେ ଆପଣମାନଙ୍କ ଭଲ ପାଇବା, ମୋ ବାପା ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ଆଜି ପର୍ଯ୍ୟନ୍ତ ଟାଣି ଆଣିଛି। ଆଉ ଆଶା କରିବି ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ବି ଗାଡ଼ି ଚାଲିଥାଉ।
ତାମାନେ ଥିନ୍ ଭାଇ ଆମର ଆସିଲେଣି ଚାଇଲ୍ଡ ଆର୍ଟିଷ୍ଟ।
ହଁ, ମୁଁ ଫାଷ୍ଟ କରିଥିଲି ଚାଇଲ୍ଡ ଆର୍ଟିଷ୍ଟ।
ଚାଇଲ୍ଡ ଆର୍ଟିଷ୍ଟ କରିଥିଲେ। ତ 93ରୁ ମାନେ ଆପଣ ବହୁତ ତାହେଲେ ମାନେ କାମ ବହୁତ ଦିନଠାରୁ ଆରମ୍ଭ କରିଛନ୍ତି ନା?
ପାଖାପାଖି 27 28 ବର୍ଷ।
27 28 ବର୍ଷ ହେଇଗଲାଣି। ତ କ'ଣ ହେଲା, କେମିତି ଇଣ୍ଟରେଷ୍ଟ ହେଲା ନା ଘରେ କିଏ ଥିଲେ? ଆଗରୁ?
ନାଇଁ, ବାପା ଆଗରୁ ଡ୍ରାମା କରୁଥିଲେ, ବଟ୍ ସେ ଏଇଟା ଗୋଟେ ସଂଯୋଗ, ମାନେ ମୁଁ ଭାବେ ଏଇଟା ଗୋଟେ ଠାକୁରଙ୍କର ଗୋଟେ ସଂଯୋଗ ଥିଲା।
କଳାକାର ହବା ପାଇଁ ଗୋଟେ
ହବା ପାଇଁ ଗୋଟେ ଭଗବାନ ସବୁବେଳେ ଗୋଟେ ଗୋଟେ ରାସ୍ତା ଦେଖାନ୍ତି।
ରାସ୍ତା ଦେଖାନ୍ତି।
ତ ସେଇ ସିରିଏଲର, ସେ ସିନେମାଟାର ଯିଏ ଲେଖକ ଥିଲେ, ସେ ଆମ ଘର ପାଖରେ ରହୁଥିଲେ, କିନ୍ତୁ ମୁଁ ତାଙ୍କୁ ଜାଣିନି କିଛି ନାହିଁ। ଆମର ଯେଉଁ ଘର ପାଖରେ ଛକରେ ସେ ଚାହା ପିଉଥିଲେ, ମୁଁ ତାଙ୍କୁ ସେଇ ସମୟରେ ପଚାରିଲି, ମୁଁ ମୋ ନିଜର ଷ୍ଟାଇଲରେ, "ସାର୍, ଟାଇମ୍ଟା ଟିକେ ଦେଖିଲେ କେତେଟା ବାଜିଲା?" ସେ ମୋତେ ତାକୁ ଅନେଇଲେ, କହିଲେ, "କ'ଣ କହିଲ?" ମାନେ ମୋ ଆକ୍ଟିଂଟା ଦେଖିବା ପାଇଁ ସେ ମୋତେ, ମୁଁ କହିଲି, "ସାର୍, ଟାଇମ୍ଟା ଟିକେ କହିଲେ।"
ଅନେକ କହିଲେ, ବାବୁ, ସିନେମାରେ ଆକ୍ଟିଂ କରିବ? ମୁଁ ପୁରା ଗୋଟାପଣା ଧରିଲି। ହଠାତ୍ ସିନେମା।
ହଠାତ୍ ସିନେମା ଗୋଟେ କ'ଣ ପଳେଇ ଆସିଲା?
ସମୟ କହୁ କହୁ ସିନେମା କଥା ଆରମ୍ଭ ହେଇଗଲା। ମୁଁ କହିଲି, ହଁ, କରିବି ଯଦି ମୋ ଘରେ ରାଜି ହେବେ। ତେଣୁ ସେ ଆସିଲେ, ଡାଇରେକ୍ଟର, ପ୍ରଡ୍ୟୁସର ଯିଏ ଥିଲେ ସମସ୍ତେ ଆସିଲେ, ବାପାଙ୍କ ସାଙ୍ଗେ କଥା ହେଲେ। ହୁଏତ ମୋର ଟ୍ରାକ୍ ସେଇଦିନଠୁ ଚାଲିଲା।
ଯାତ୍ରାଟା ସେଇଦିନ।
ଯାତ୍ରା ସେଇଦିନଠୁ ଆରମ୍ଭ ହେଇଛି।
ତ ସବୁଠୁ ଭଲ ଚରିତ୍ର କୋଉ ଜାଗାରେ ମିଳିଛି?
ଆଜି ପର୍ଯ୍ୟନ୍ତ ବହୁତ କାମ କରିଛି, ଯୋଉଟା ମୁଁ କେବେ ଭାବିନି ଯେ ଏଇଟା ଭଲ ଚରିତ୍ର ପାଇଛି କି କରିଛି। ବହୁତ କାମ କରିଛି, ବହୁତ ଚରିତ୍ର ଲୋକଙ୍କୁ ଭଲ ଲାଗିଛି। ଆଉ କଳାକାର ହିସାବରେ ମୁଁ କେବେ କହିବିନି ଯେ ଏଇଟା ଭଲ କରିଛି ବୋଲି, କାରଣ କାମ ବହୁତ ଅଛି, ଲମ୍ବା ରାସ୍ତା ଅଛି, ବିଭିନ୍ନ ପ୍ରକାର ଚରିତ୍ର ଆସିବ, ବିଭିନ୍ନ ପ୍ରକାର ଚରିତ୍ର ନିଜକୁ ଭଲ କରିବାକୁ ପଡ଼ିବ। ତେଣୁ କେଉଁଟାକୁ ମୁଁ ଭଲ କହିନି, କେଉଁଟା ଖରାପ କହିନି, କିନ୍ତୁ ବହୁତ ଏମିତିକି ମୋର ଖଟା ମିଠା ଗୋଟେ ଭଲ ଥିଲା ସିରିଏଲ୍, ଶିରିଡ଼ି ସାଇ ଗୋଟେ ଭଲ ଥିଲା, ଲୋକ ଦେଖିଥିଲେ। ଫିଲ୍ମ ଭିତରେ ମହାନାୟକ ଗୋଟେ ଭଲ ଲାଗିଥିଲା ଲୋକଙ୍କୁ, କୃଷ୍ଣା କାବେରୀ ଗୋଟେ ଭଲ ଲାଗିଥିଲା, ଆର୍ ସେତିଆ ଭଲ ଲାଗିଥିଲା। ଏମିତି ବହୁତ ଯୋଉଟା ଲୋକ ଭଲ ପାଇଲେ ସେଟା।
ତେବେ ଆଉ ଡ୍ରିମ୍ ଚରିତ୍ର କିଛି ଅଛି କି?
ହଁ, ନିହାତି। ଗୋଟେ କଳାକାର ହିସାବରେ ତ ସବୁବେଳେ ଭଲ ଚରିତ୍ର କରିବା ଦରକାର। ଯେମିତିକି ବର୍ତ୍ତମାନ ମୁଁ ଆଜି ଆପଣଙ୍କ ମୋର ଗୋଟେ ଚରିତ୍ର କରୁଥିଲି, ହୁଏତ ଆଗକୁ ଏଇଟା କରି ହେଇଥାନ୍ତା ଆଉ କିଛି। କିନ୍ତୁ ଆପଣଙ୍କ ତ ବଣ୍ଡିଙ୍ଗଟା ବି ଭଲ ଥିଲା। ମୋର ଗୋଟେ ପୁଅର ପୁଅର ସାଙ୍ଗ ଆସୁଛି ଆମ ଘରକୁ ଗେଷ୍ଟ ହିସାବରେ ରହିବାକୁ, କିନ୍ତୁ ପୁଅର ସାଙ୍ଗ ରହି ରହିକି ସିଏ ଏତେ ଇଏ, ସିଏ ବି ଅଲ୍ଟିମେଟ୍ ପୁଅ ହେଇଯାଉଛି।
ମା ପୁଅର ବଣ୍ଡିଙ୍ଗ ଥିଲା। ପୁଅ
ଆଉ ସିଏ ଲାଷ୍ଟକୁ ନିଜ ଜନ୍ମ କଲା ପୁଅ ଜେଲ୍ ଯାଇଛି ବରଂ, କିନ୍ତୁ ପୁଅର ସାଙ୍ଗ ମାଆକୁ ଯତ୍ନ ନେଉଛି। ଏଇଟା ଗୋଟେ ବଣ୍ଡିଙ୍ଗଟା ଗୋଟେ ଭଲ ଥିଲା ଆମ ଦୁଇ ଜଣଙ୍କର।
ବଢ଼ିଆ ଥିଲା। ଆଉ କ'ଣ କରିବା, ଆଜି ତ ସିରିଏଲ୍ ଆମର ସରିଯାଉଛି।
ସରୁଛି।
ତ ସେଦିନ ମୁଁ ଅଧା ଭିଡ଼ିଓ କରିଥିଲି, ଆଜି ଆଉ ଅଧା ଭିଡ଼ିଓ ସମାପ୍ତ କରିଦେଲି।
ହେଲା, ଭଗବାନ କଲେ ପୁଣି ଆଉ କୋଉ ସିରିଏଲ ଦେଖା ହବ।
ଦେଖା ହବ ନିଶ୍ଚିନ୍ତ। ଇଣ୍ଡଷ୍ଟ୍ରି ଆମର ବହୁତ ଛୋଟ, ଯୋଉଠି ହେଲେ ଦେଖା ହବ। ତ ଆଉ କ'ଣ କହିବି, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି ଥିନ୍ ଭାଇଙ୍କର ଏମିତି ଆଗକୁ ଯାତ୍ରା ଚାଲିଥାଉ, ସେ ଆହୁରି ଭଲ ଭଲ କାମ କରିକି ଆପଣମାନଙ୍କୁ ଏମିତି ଭଲ ଭଲ ଜିନିଷ ଦେଖାଉଥାନ୍ତୁ। ଆପଣମାନେ ତାଙ୍କର ମାନେ କଳାର କାରୁକାର୍ଯ୍ୟ ଦେଖିକି ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଆଉ ତାଙ୍କୁ ବ୍ଲେସିଂ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।